ଉଚ୍ଚ ବିଦ୍ୟାଳୟ। ସରକାର ନାରା ଦେଉଛନ୍ତି ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, କିନ୍ତୁ କାର୍ଯ୍ୟ ହେଉଛି ଓଲଟା। ଏଠି ପଇସା ଆସୁଛି, ହରିଲୁଟ ହେଉଛି। କଣ୍ଟ୍ରାକ୍ଟର କାମ କରୁଛି, ପ୍ରଧାନ ଶିକ୍ଷକ ଦେଖିଲେ ମଧ୍ୟ ଆଖି ବୁଜି ଦେଉଛନ୍ତି, ନ ଦେଖିଲା ଭଳି କାର୍ଯ୍ୟ କରୁଛନ୍ତି। ପବ୍ଲିକ ମାନେ କେହି କହିବାକୁ ସାହସ କରୁନାହାନ୍ତି, କାରଣ କଣ୍ଟ୍ରାକ୍ଟର ମାନଙ୍କର ପ୍ରାଦୁର୍ଭାବ ଏତେ ଜୋର ବଢ଼ିଯାଇଛି ସରକାରରେ, କେହି ସାହସ ବି କରିବେ ନାହିଁ। ଏଠି ଦେଖନ୍ତୁ, ଛାତ ପଡ଼ିଥିଲା ଘର, ଏ ଛାତ ପଡ଼ିଛି, ଛାତ 5 ଦିନ ସଟରିଂ ଖୋଲା ହେବାର 5 ଦିନ ଘର ଭାଙ୍ଗି ପଡ଼ୁଛି। ପିଲା ପାଠ ପଢ଼ୁଛନ୍ତି, ବର୍ଷା ଗଳୁଛି। ଏଠି ଗୋଟେ ଷଷ୍ଠ କ୍ଲାସ୍, ସେଠି ପଥର ବିଛା ହେଇଛି ତଳେ, ତାର ଲେବୁଲ ହେଇନି ଠିକ୍, ବର୍ଷା ପାଣି ପଶିଲେ ଷଷ୍ଠ ଶ୍ରେଣୀରେ ପାଣି ପଶୁଛି। ପାଇଖାନାର ଅବସ୍ଥା ଦେଖିଲେ, ସାଇକେଲ ଷ୍ଟାଣ୍ଡ ଦେଖ ଅବସ୍ଥା ଦେଖନ୍ତୁ, ଲତା ମାଡ଼ିକି କେମିତି ଭଗ୍ନ ଅବସ୍ଥାରେ ପଡ଼ିଛି। ଛେଳି ପଶିକି ଚରୁଛନ୍ତି, ତାର କୌଣସି ତାଳବନ୍ଦୀ ବାଡ଼ବନ୍ଦୀ କିଛି ନାହିଁ। ପ୍ରଧାନ ଶିକ୍ଷକ ସ୍କୁଲକୁ କିଛି ଦିନ ଆସିଲେ, ସପ୍ତାହରେ 2 ଦିନ 3 ଦିନ ଆସିଲେ, ଆଉ 2 3 ଦିନ କହୁଛନ୍ତି ଯେ ମୁଁ ଅଛି ସରକାରୀ ଡ୍ୟୁଟିରେ। ସ୍କୁଲକୁ ତାଙ୍କର ନିଘା ନାହିଁ। ମଧ୍ୟାହ୍ନ ଭୋଜନ କଥା ନ କହିଲେ ଚଳେ। ପିଲା ଖାଉଛନ୍ତି 20 30, ଆଟେଣ୍ଡାନ୍ସ ଦିଆହେଉଛି 70 80। ଏଇଭଳି ବିଦ୍ୟାଳୟ ଚାଲିଛି। କାଲି ଦିନ 2ଟାରୁ 3ଟା ଭିତରେ ଭାଙ୍ଗି ପଡ଼ିଛି। ଛୁଟି ଥିଲା, ସ୍କୁଲ ଛୁଟି ଥିଲା, କିନ୍ତୁ ଭାଙ୍ଗି ପଡ଼ିଛି ଛାତ। ନିମ୍ନମାନର କାମ ହୋଇଛି। ଛାତରେ 6 mm ରଡ଼ ଦିଆହେଇଛି, ସିମେଣ୍ଟର ପରିମାଣ ଖୁବ୍ କମ୍, ଯାହାଦ୍ୱାରା କି ନିମ୍ନମାନର କାମ ହେଲା। କାମ ହେବା ପରେ ଭାଙ୍ଗି ପଡ଼ିଲା। ଜାଣନ୍ତି, ଆମେ ଖବର ପାଇକି କାଲି ହେଡ଼ମାଷ୍ଟରଙ୍କୁ ଜଣେଇଛୁ, ଯେଉଁ ବ୍ଲକ ସ୍ତରୀୟ ଲୋକଙ୍କୁ ମଧ୍ୟ, ଯେଉଁମାନେ ଅଛନ୍ତି ଏତେ ରାଜନୀତି ଭିତରେ ଯେଉଁମାନେ କାମ କରୁଛନ୍ତି, ସେମାନେ ପ୍ରମୁଖ ଲୋକ, ସେମାନଙ୍କୁ ମଧ୍ୟ ଆମେ ଜଣେଇଛୁ ଯେ ସ୍କୁଲରେ ଏଇଭଳି ଅବସ୍ଥା ହେଇଛି। କିଛି ନିଆଯାଇନି। କଲୁ ଯେ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି ଗେଟ୍ ଖୋଲିବା ପାଇଁ। ଏ ସାମ୍ବାଦିକମାନେ ଆସିକି ଦୂରରୁ ବାଇଟ୍ ନେଉଛନ୍ତି, ଦୂରରୁ କ୍ୟାମେରାରେ ଜୁମ୍ କରିକି ନେଉଛନ୍ତି। ହେଡ଼ମାଷ୍ଟର ମନା କରିଛନ୍ତି ପିଅନକୁ ଯେ ତୁମେ ଚାବି ଖୋଲିବ ନାହିଁ।
କ'ଣ ପାଇଁ ମନା କରୁଛନ୍ତି?
ତାଙ୍କର ମଧୁଚନ୍ଦ୍ରିକା ଅଛି କଣ୍ଟ୍ରାକ୍ଟରଙ୍କ ସହିତ। କିଛି ଅସୁବିଧା ନାହିଁ। ତାଙ୍କର ଅସୁବିଧା ହେଉଛି ହେଡ଼ମାଷ୍ଟରଙ୍କର, କଣ୍ଟ୍ରାକ୍ଟରଙ୍କର, ତାଙ୍କର ଗୁମର ପଦାରେ ପଡ଼ିଯିବ। ତ ସରକାରଙ୍କୁ ଦାୟୀ। ସରକାର ଏଭଳି କରୁଛନ୍ତି, ସରକାର କାମ ଦେଉଛନ୍ତି, ସରକାରଙ୍କ ତଦାରଖ ନାହିଁ। ଜେଇ ମହୋଦୟ କେବେ ଆସନ୍ତିନି, କାମ ଦେଖନ୍ତିନି।